ସଜରେ କଣ ପାଇଁ?
ତମେ ରିଏଣ୍ଟ୍ରି ପିଲା।
ସଜରେ ଯିବା ଖେଳୁନୁ, ହାରିବା ପାଇଁ ଆମେ ଖେଳୁଛୁ।
ନାଇଁ ନାଇଁ, ଶୁଣ, ମୁଁ ଏକୁଟିଆ ଖେଳୁଛି। ରିଏଣ୍ଟ୍ରି ନାହିଁ।
ଖେଳୁ ଭାଇ, ଆମେ କଣ ପାଇଁ ଖେଳୁ? ଆମେ ଆଇଛୁ ଗୋଟେ କାହାରୁ, ଆମେ ଗୋଟେ କାହାରୁ, ଆମେ
ଗୋଟେ ଟିମ୍ ଆମେ ବନେଇଛୁ।
ଏବେ ଆମେ ଖେଳିଲେ ଖେଳୁ ତାଙ୍କର।
Hi, hello, welcome again to the new vlog. ବର୍ତ୍ତମାନ କ୍ରିକେଟ୍ ଖେଳିବା ପାଇଁ ବର୍ତ୍ତମାନ ଆମେ ଆସିଯାଇଛୁ ଟୁର୍ଣ୍ଣାମେଣ୍ଟ ପାଇଁ। Here is the stadium, can also see the stadium. ଏଇଟା ଆମର ପୁରା ଟିମ୍ ମେମ୍ବରଟା ଅଛନ୍ତି ପୁରା।
ନା, ଆମେ ଛାଡ଼ିଦଉ, ଆମେ ଖେଳିଦଉ, ଆମେ ଛାଡ଼ିଦିଅ, ଖେଳିବା। ପକ ଯାଉ, ପକ ପକ।
ଟିମ୍ ମ୍ୟାନେଜମେଣ୍ଟ ଟିମ୍ ବର୍ତ୍ତମାନ ଡିସାଇଡ୍ ନେଲେ କି ଏ ମ୍ୟାଚ୍ଟା ପରେ ଆମର ମ୍ୟାଚ୍ ଷ୍ଟାର୍ଟ ହେବ, କିଛି ସମୟ ଷ୍ଟେ କରିବାକୁ ପଡ଼ିବ। ବର୍ତ୍ତମାନ ଭାଟପଡ଼ା ଆଉ ସୁଡ଼ା ମ୍ୟାଚ୍ ଚାଲିଛି। ଏହାପରେ ଆଉ କିଛି ସମୟ ପରେ କେନ୍ଦୁପଦ ଟିମ୍ର ଷ୍ଟାର୍ଟ ହେବ। ମ୍ୟାଚ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଲା ଦୁଇ ଟିମ୍ ଭିତରେ। ଅପକମିଂ ମ୍ୟାଚ୍ ହେଉଛି our. We are very excited to see the match and here is the captain.
ପାଞ୍ଚ କନଫ୍ୟୁଜ ସୁପର ବେଟ୍ରୁ ଯୋଉଟା ଯାହା ରନ୍ ଡବଲ, ଆଉ ବାଇ ରନ୍ ଯୋଉ ହ୍ୱାଇଟ୍ ଯେମିତି ରହିବା କଥା ଅଛି, ସେଟା କିଛି ଡବଲ ନାହିଁ। ଏକ୍ସଟ୍ରା ରନ୍ ବେଟ୍ରୁ ଯାହା ହେଇଛି ଡବଲ ହେଲା କି?
ନାଇଁ ନାଇଁ, ଶୁଣ, ମୁଁ ଏକୁଟିଆ ଖେଳୁଛି। ରିଏଣ୍ଟ୍ରି ନାହିଁ।
ତମେ ନାଇଁ, ତମେ ଜାଣିଛ, ତମେ ନ ଜାଣିଲା ଭଳିଆ।
ଭାଇ, ଆରେ ଶୁଣ, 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 ଅର୍ଗାନାଇଜ ବାଲା ଆମେ ଯୋଉଟା ଇଚ୍ଛା କରୁଛନ୍ତି।
ତମେ ସଜରେ ଯିବ କି?
ସଜରେ କଣ ପାଇଁ?
ତମେ ରିଏଣ୍ଟ୍ରି ପିଲା।
ସଜରେ ଯିବା ଆମେ ଖେଳୁନୁ, ହାରିବା ପାଇଁ ଆମେ ଖେଳୁଛୁ। ଭାଟଟା ତମେ ଖେଳୁଛ ବେଳେ
ଆମେ
ଖେଳୁନୁ, ତାହେଲେ କହୁଛ ସଜରେ କହିଲୁ କଥାଟା।
ତମେ କେମିତି ଖେଳିଲନି? ତମେ ହୋମ ଟିମ୍ ପରେ ଖେଳିଲ ତ ତାଙ୍କେ।
ଆମେ ଯଦି ମ୍ୟାଚ୍ କର ସେ ତମେ ଚେକ୍ କରିବ ଆମେ।
ରିଏଣ୍ଟ୍ରି ପିଲା ଆମେ
ଆମେ ଯାଉଥିଲେ ତାକୁ ପକେଇଲନି, ଆମେ ଯାଉଥିଲେ ତାକୁ ପକେଇଲନି କି?
2 ନମ୍ବର, 3 ନମ୍ବର, 2 3 ନମ୍ବର ମ୍ୟାଚ୍ ତମେ
ଆମେ ଯାଉଥିଲେ ତମେ ଆମେ ତାକୁ ପକେଇଲନି କି ଆମେ?
ଫାର୍ଷ୍ଟ ମ୍ୟାଚ୍ଟା କୁହା ହେଲା ଦେଇଦିଅ।
ତମେ 2 ନମ୍ବର ପୁରା।
ଲେଟ୍ ହବ। ନାଇଁ, ସଞ୍ଜୟ ଖେଳିବା ବାକି।
ହଁ, ବାକି ନୂଆ ପିଲା ଖେଳ।
ନୂଆ ପିଲା ନାଇଁ ଭାଇ, କୋଉଠି ଖେଳୁଛ କହୁନ? ନୂଆ ପିଲା କେମିତି ଯୋଉ ରିଏଣ୍ଟ୍ରି ମାରା ହେଲା ସେ ପିଲା ଏକା ଖେଳି।
ଆରେ ଭାଇ, ତମେ ଜାଣିନ ଯେ ନ ଜାଣିଲ।
ଖେଳୁଛ ପରା ଭାଇ ଟୁର୍ଣ୍ଣାମେଣ୍ଟ।
ଭାଇ, ସ୍କେଚ ଦିଅ।
ହୋମ ଟିମ୍ ପୁଣି ଖେଳିବ।
ଆମେ କଣ ପାଇଁ ଖେଳୁ ଭାଇ? ଆମେ କଣ ପାଇଁ ଖେଳୁ? ଆମେ ଆଇଛୁ ଗୋଟେ କାହାରୁ, ଆମେ ଗୋଟେ କାହାରୁ, ଆମେ
ଗୋଟେ ଟିମ୍ ଆମେ ବନେଇଛୁ।
ଏବେ ଆମେ ଖେଳିଲେ ଖେଳୁ ତାଙ୍କର।
ନ ଜାଣିଲା ଭଳିଆ ହଉଛ ତମେ। କଣ ତମେ ଖେଳିବ ନାଇଁ? ତମେ ଯାଉନ, ଓରା କାହାକୁ କହିବନି ହେଲା କି? ହେଲା, ଓରା କାହାକୁ କହିବନି। ତମେ ନ ଜାଣିଲା ଭଳିଆ ହୁଅନ। ତମେ କହୁନ ଆମେ ତାଙ୍କ ଖେଳିପାରୁଛୁ। ତାଙ୍କେ ଖେଳିଲେନି ତାଙ୍କ ସାଥିରେ।
ଭାଇ, ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିଥିଲୁ, ବର୍ତ୍ତମାନ ବହୁତ ବଡ଼ ଝଗଡ଼ା ହେଇଗଲା। ମାନେ ତାଙ୍କେ ରିଏଣ୍ଟ୍ରି ପ୍ଲେୟର ଏଲାଉ ନାହିଁ, ବଟ୍ ସେମାନେ ରିଏଣ୍ଟ୍ରି ପ୍ଲେକୁ ଖେଳିବା ପାଇଁ କହିଲେ, କିନ୍ତୁ ଆମେ ଟିମ୍ ମାନିଲାନି। ତ ବର୍ତ୍ତମାନ ଦୁଃଖର ବିଷୟ, ମ୍ୟାଚ୍ ହେଇପାରିଲାନି। ବର୍ତ୍ତମାନ ରିଟର୍ଣ୍ଣ ଘରକୁ ଯିବାକୁ ପଡ଼ିବ। କ'ଣ କରିବା, କହିବା ପାଇଁ ବହୁତ ବଡ଼ ଦୁଃଖ ଲାଗୁଛି, ତଥାପି ଯିବାକୁ ପଡ଼ିବ।
ତମେ ନା କଲ ନାଇଁ, ସେ ପିଲା କିଏ ଖେଳିବ? ହଁ କଥା ନାଇଁ, ଗୋଟେ କଥା କୁହ। ଆଗରେ ଯାଇକି ଫଟୋ ଆଣିଲି ଲିଷ୍ଟ, ସେ ସବୁ ପିଲା ସେଟା ଖେଳିବେ। ଗୋଟେ ଗୋଟେ ପିଲା ଖେଳିବ ସଞ୍ଜୟ, ଆଉ ବାକି ଆଠଟା ପିଲା ଅଲଗା ଖେଳ ହେଲା। ପଚାର ପଚାର, ଯ ଆମେ ଖେଳୁ ଯ। ଗୋଟେ ସିଏ ଏକୁଟିଆ ଖେଳିବ।
ଏକୁଟିଆ ଖେଳିବ, ଏତେ ଦୂର କଥା ନାହିଁ।
ତାଙ୍କେ ହୋମ ଟିମ୍ ଯଦି ସାଇଜ ରହତେ ସବୁ ସୁବିଧା ହେଲା। ହୋମ ଟିମ୍ ସୁବିଧାରେ ଖେଳିଦେଲେ ଡେଇଡି ଓ ଆମେ ଜିତିଗଲୁ।
ଆଗେ ଦିଟି ଯା କଟି ଯାତେ, ହୋମ ଟିମ୍ ଦିଟି ଯା କଟି ଯାତେ।
ଦି ଥର ଜିତିଲେ।
ଦିଟି ଯା ଆଗେ ହୋମ ଟିମ୍ କଟି ଯାତେ, କଟି ଯାତେ ନା।
ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Thank you for watching.